ଦୀର୍ଘ 3 ବର୍ଷ ପରେ ପୁଣି ଜୟପୁରକୁ ଫେରିଛି ପଥ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ଜୟପୁରର ମୁଖ୍ୟ ରାସ୍ତା। ରୌପ୍ୟ ଜୟନ୍ତୀ ଅବସରରେ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜୟପୁର ପୌରପାଳିକା ଦ୍ୱାରା ଏହି ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମରେ ଏହି ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳ 7 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଉତ୍ସବ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟ, ଉପଜିଲ୍ଲାପାଳ ବେଦବର ପ୍ରଧାନ, ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ପୌର ଉପାଧ୍ୟକ୍ଷ ବି ସୁନିତା, ତହସିଲଦାର ପ୍ରଧାନ ଟୁଲି ୟାମା, ଏସ୍ଡିପିଆର୍ ଓ ଯଶୋଦା ଗାଧବା ସହ ସମସ୍ତ କାଉନସିଲରମାନେ ଯୋଗ ଦେଇଛନ୍ତି। ସହର ସାରା ଲୋକାରଣ୍ୟ ହୋଇଥିବା ବେଳେ ଏହି ପଥ ଉତ୍ସବରେ ଅବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି। ପଥ ଉତ୍ସବରେ dance stage, musical chair, science park, ଆଖଡ଼ା, ବାସ୍କେଟବଲ, ଦଉଡ଼ି ଡିଆଁ, ବାଲି କଳା, ଫେନ୍ସି ଡ୍ରେସ୍, ସ୍ୱଚ୍ଛ ଜୟପୁର, ସେଲ୍ଫି ଜୋନ୍, ଯୋଗ, ବିଏସ୍ଏଫ୍ ଆର୍ମିଙ୍କ ଅସ୍ତ୍ରଶସ୍ତ୍ର, ପେପର କ୍ରାଫ୍ଟ, ବିନା ଅଗ୍ନିରେ ରୋଷେଇ, ମେହେନ୍ଦି, ଗୀତର ରଙ୍ଗୋଲି, magic show, fashion show, dance, ସଂକୀର୍ତ୍ତନ ଆଦି ପ୍ରଦର୍ଶନ କରିଥିଲେ। ଏହା ସହ ବାହାରୁ ଅଲିଉଡ୍ ଗାୟିକା ଦେବାଂଶୀ ଦାସ, ଗାୟକ ଅଭିଜିତ ମିଶ୍ର, କଳାକାର ଗୁନଗୁନ ଉପସ୍ଥିତ ରହି ପଥ ଉତ୍ସବ ଦ୍ୱିଗୁଣିତ କରିଥିଲେ। ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜିଲ୍ଲା ସହ ଜୟପୁର ଆଖପାଖ ଅଞ୍ଚଳର ମହିଳାମାନଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାମାନେ ଭାଗ ନେଇ ଖୁସି ପ୍ରକଟ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲେ।
ଆପଣ ଦେଖୁଛନ୍ତି କି ବହୁତ ସୁନ୍ଦର ଭାବେ ବହୁତ ଜଣ ଆସିକି ଆମର ଏଠି ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ କଲଚରାଲ ଇଭେଣ୍ଟସ୍ କରାଯାଇଛି, ଯେଉଁଟାକି ଆମ ପାଇଁ ବାହାରୁ ବି ସେଲିବ୍ରିଟି ହୋଷ୍ଟ ଆସିଛନ୍ତି ଏବଂ ସିଙ୍ଗର୍ସ ଆସିଛନ୍ତି। ଲୋକାଲ୍ ଟ୍ରୁପ୍ସକୁ ବି ଆମେ ମେନ୍ ଷ୍ଟେଜ୍ରେ ଏଲାଉ କରିଛୁ ପରଫର୍ମାନ୍ସ କରିବା ପାଇଁ ଏବଂ ସାଇଡ଼୍ରେ ବି ତିନିଟା ଷ୍ଟେଜ୍ କରାଯାଇଛି। କମ୍ପ୍ଲିଟଲି ଲୋକାଲ୍ ଯେତିକି ବି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ପରଫର୍ମ କରୁଛନ୍ତି। ତା ସହିତ ଆପଣ ବିଏସ୍ଏଫ୍ର ଶୋ ହଉ, ର୍ୟାମ୍ପ ୱାକ୍ ହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, କମ୍ପିଟିସନ୍ କରାଯାଇଛି। ତା ସହିତ ଏଇଟା ହେଉଛି ଆମର, ଆମେ କୋରାପୁଟକୁ ସେଲିବ୍ରେଟ୍ କରୁଛୁ। ତ କୋରାପୁଟର ଯେତିକି ସବୁ ଆମର ଟ୍ରେଡ଼ିସନ୍ ଅଛି, ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କୁ ଆମେ ପରବ ଉପଲକ୍ଷେ ଆଜି ଆମେ ରାହାଗିରି, ଯେଉଁଟାକି ପଥ ଉତ୍ସବ ଆମେ କହୁଛୁ, ଜୟପୁରରେ ଆମେ ସେଲିବ୍ରେଟ୍ କରୁଛୁ। ବିଭିନ୍ନ ପ୍ରକାର ଲୋକ ବି ଆସିଛନ୍ତି, ଆଇନ ଶୃଙ୍ଖଳା ବି ପୋଲିସ ଡିପାର୍ଟମେଣ୍ଟ ତଦାରଖ କରୁଛି। ତ ଏଇଟା ଗୋଟେ ସଫଳ ହେଇଛି ବୋଲି କହିଲେ କମ୍ ହେବ ନାହିଁ।
ଆପଣ ଦେଖୁଛନ୍ତି ହଜାର ହଜାର ଲୋକ, କମ୍ ସେ କମ୍ 50ରୁ 70 ହଜାର, 80 ହଜାର ଲୋକ ଜମା ହେଇଛନ୍ତି। ଲୋକ ଅନ୍ତର ସହିତ ରାହାଗିରିକୁ ଗ୍ରହଣ କରୁଛନ୍ତି। ପରବଠୁ ପରବରେ ବି ଏତିକି ଲୋକ ହେବେନି ଯେତିକି ଲୋକ ଏଇଠି ହେଇଛନ୍ତି। ମୁଁ ଆଶା ବିଶ୍ୱାସ, ଆମର ଯେଉଁ କଳା ସଂସ୍କୃତି ରହିଛି, ଆମର ଯେଉଁ ଲୁଚିକିରି ଯେଉଁ ଆମର ଲୁକାୟିତ ପ୍ରତିଭା ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆଗକୁ ନେବା ପାଇଁ ଇଏ ଆମ ଗୋଟେ ପ୍ରୟାସ। ଜିଲ୍ଲାପାଳ ଆସିପାରିଲେନି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଭବିଷ୍ୟତରେ ବହୁତ ଆହୁରି ଆଠୁ ଆହୁରି ବଡ଼ ହେବ, ଆଠୁ ଆହୁରି ଅଧିକ ଭାବରେ କରାଯିବ।
3 ବର୍ଷର ବ୍ୟବଧାନ ପରେ।
3 ବର୍ଷ ବ୍ୟବଧାନ ପରେ କରାଯାଉଛି। ଲୋକ ପୁରା କାକୁର୍ତ୍ତି ହେଇକି ଥିଲେ ଯେ କେବେ ରାହାଗିରି ହେବ। ସେ କାକୁର୍ତ୍ତି ମାଡ଼କୁ ସମସ୍ତେ ଆସିଛନ୍ତି।
ବାର୍ତ୍ତା କ'ଣ ଦଉଛି ସାର୍ ଏଇଟା? ବାର୍ତ୍ତା କ'ଣ ଦଉଛି ଲୋକଙ୍କୁ?
ବାର୍ତ୍ତା କ'ଣ ଦଉଛି?
ବାର୍ତ୍ତା ଇଏ ହେଉଛି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଜୟପୁରିଆ ସମସ୍ତେ ଏକ।
ଆପଣ ଦେଖିଥିବେ, ଦୀର୍ଘ 3 ବର୍ଷ ଯାଏଁ କିଛି ହେଇପାରିନଥିଲା କୋଭିଡ଼ ପାଇଁ। କୋଭିଡ଼ ପରେ ଏବେ ଯେଉଁ ପ୍ରୋଗ୍ରାମ ହେଲା, ଏଇଟା ଆଠୁ ଭଲ ବୋଧେ ହୁଏତ ଆଗରୁ କେବେ ହେଇନଥିଲା। ମୁଁ ଭାବୁଛି ଓଡ଼ିଶାରେ ଏଇଟା ନମ୍ବର 1 ପଥ ଉତ୍ସବ ହେବ। ଆଉ ଯେତିକି ଲୁକାୟିତ ଏତିକି ଦିନ ଭିତରେ ପ୍ରତିଭା ଯେଉଁ ବାହାରି ପାରୁନଥିଲେ, ଫୁଟି ଫୁଟିକରି ବାହାରୁଛି। ବହୁତ ଲୋକ ମାନେ ଆ ଭିତରେ ପାର୍ଟିସିପେଟ୍ କରୁଛନ୍ତି। ତାଠୁ ଖୁସି ଜିନିଷ ଏଠି କିଛି ନାହିଁ। ବହୁତ ଖୁସି ଲାଗୁଛି ଯେ ଲୋକ ଘରୁ ବାହାରିକି ଯେଉଁ ପାର୍ଟିସିପେଟ୍ କରୁଛନ୍ତି।
ଜୟପୁରରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।